ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବିତ ପାତ୍ର ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। गली गली में शोर है, ବିଜେପି ନେତା ମାନେ ଚୋର है, ଚୋର है, ଚୋର है। ଓଡ଼ିଶାରେ ଦୁଷ୍କର୍ମ ପାଇଁ, ଓଡ଼ିଶାରେ ଘଟି ଯାଉଥିବା ଦୁଷ୍କର୍ମ ପାଇଁ ଦାୟୀ କିଏ?
ଦାବି, ଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି। ଏ ସମସ୍ତଙ୍କୁ ମାରିଲା କିଏ? ଛାତ୍ର ମହିଳାମାନଙ୍କୁ ନିର୍ଯାତନା।
ବିଜେପି ସରକାର ଆଉ କିଏ?
ମାଲକାନଗିରି ଜିଲ୍ଲା କଂଗ୍ରେସ ଦଳ ତରଫରୁ ବାଲେଶ୍ୱର ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଂଗ୍ରେସର ଶତାଧିକ କର୍ମୀ ମାଲକାନଗିରି କୋର୍ଟ ଛକଠାରୁ ମାଲକାନଗିରି ମହାବିଦ୍ୟାଳୟ ପର୍ଯ୍ୟନ୍ତ ରାଲି କରି ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୃତ ପୀଡ଼ିତାଙ୍କ ନ୍ୟାୟ ପାଇଁ ପ୍ରଶାସନଠାରୁ ନେତାମନ୍ତ୍ରୀଙ୍କୁ ଗୁହାରି କରି ଶେଷରେ ଆତ୍ମାହୁତି ଦେଇଛନ୍ତି ପୀଡ଼ିତା। ଏହାର କାରଣ ରାଜ୍ୟ ସରକାର ତଥା ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ। ଏପରିକି ଉଭୟଙ୍କ ଫଟୋଚିତ୍ରକୁ ଦାହ କରିଛନ୍ତି କଂଗ୍ରେସ କର୍ମୀମାନେ। ଏହା ସହ ଆଗାମୀ 17 ତାରିଖରେ ରାଜ୍ୟ ନେତୃମଣ୍ଡଳୀଙ୍କ ନିର୍ଦ୍ଦେଶ କ୍ରମରେ ଜିଲ୍ଲାରେ ଦୃଢ଼ତାର ସହ ବନ୍ଦ ପାଳନ କରାଯିବ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି।
ବିଏଡ଼୍ର ସୌମ୍ୟଶ୍ରୀ, ଦ୍ୱିତୀୟ ବର୍ଷର ଛାତ୍ରୀ ସୌମ୍ୟଶ୍ରୀ, ଗତ 7 ମାସ ହେଲାଣି ସିଏ ତାଙ୍କର ପ୍ରଫେସର ସମୀର ସାହୁଙ୍କ ବିରୁଦ୍ଧରେ ଏବଂ ତାଙ୍କର ପ୍ରିନ୍ସିପାଲ ଅଧ୍ୟକ୍ଷ ଘୋଷଙ୍କ ଜଣାଇଲେ ବି HOD committee କିଛି ତଦନ୍ତ କରିକି ରିପୋର୍ଟ ଠିକ୍ ଭାବେ ଦେଇନଥିଲେ ଏବଂ ସ୍ଥାନୀୟ ଜିଲ୍ଲା ପୋଲିସକୁ ଜଣାଇଥିଲେ, ତାହା ବି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ତାପରେ ବାଲେଶ୍ୱର ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ବି ସେ ଜଣାଇଥିଲେ। ସିଏ ଜଣେ ଏବିପିର ଛାତ୍ରୀ ଏବଂ ସଭ୍ୟା, ତାଙ୍କର କଥା ବି ଇଏ ବିଜେପି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ସଂସଦ କିଏ ବି ଶୁଣିଲେ ନାହିଁ। ସେଥିପାଇଁ ସିଏ ନିଜେ ଆତ୍ମହତ୍ୟା ଇଏ କରିଛନ୍ତି। ତାଙ୍କ ପାଇଁ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ଏବଂ ମାଥିଲି ଅଞ୍ଚଳର ଶହୀଦ ମାଟି ତାଙ୍କୁ ସମବେଦନା ଜଣାଉଛି ଏବଂ ଆଗାମୀ 17 ତାରିଖ ଦିନ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଚ୍ଛା ଶୁଣନ୍ତୁ, ବିରୋଧୀ କଂଗ୍ରେସ କ'ଣ
ଜଣାଇଥିଲେ ଯେହେତୁ କମିଟି ବାଲା ଏବଂ ତାଙ୍କୁ ଜଣା ହେଇଛି, ଗୋଟେ କମିଟି ଇଏ ତରଫରୁ ଜଣା ହେଇଥିଲା, ସେଥିପାଇଁ ସେମାନେ କମିଟି ଏବିପିର ଜଣେ ଛାତ୍ରୀ, ସେ ଜଣେ ସଭ୍ୟା, ସେ ଏବିପି ବିଜେପି ବାଲା ଇଏ କରିବା କଥା। ବିଜେପି ସଂସଦକୁ ଇଏ ପ୍ରଶ୍ନ କରିଛନ୍ତି, ଟ୍ୱିଟ୍ କରିଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ଜିଲ୍ଲା ପୋଲିସ କିମ୍ବା ବିଜେପି କୌଣସି ଲୋକ ତାଙ୍କ କଥା ନ ଶୁଣିବା ଦ୍ୱାରା ସେମାନେ ଇଏ ହେଇଛନ୍ତି।
ମୋଟାମୋଟି ଭାବରେ
ସିଷ୍ଟମ ଖରାପ ଯେହେତୁ ବିଜେପିର ସିଷ୍ଟମ। ଆଜି ଆପଣମାନେ ଦେଖିଥିବେ, ବିଜେପିର ଯେଉଁ 75 ବର୍ଷରେ ଜଣେ ଲୋକ ଇସ୍ତଫା ଦେବା କଥା, କିନ୍ତୁ 75 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଇସ୍ତଫା ଦେଇନାହାନ୍ତି। ତାଙ୍କର ଆର୍ଏସ୍ଏସ୍ର ମୋହନ ଭାଗବତ ଟ୍ୱିଟ୍ କରିଛନ୍ତି, ଆପଣମାନେ ସେଥିରେ ଜାଣୁଥିବେ।
ବର୍ଷ ହେଲା ବିଜେଡ଼ି ସରକାର ଥିଲେ, ଲୋକ ପରିବର୍ତ୍ତନ ଚାହୁଁଥିଲେ। ବର୍ଷେ ହେଲାନି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଲୋକଙ୍କର ବିଶ୍ୱାସ ଭାଙ୍ଗି ଦେଇଛନ୍ତି। ଏ ସରକାର ଆଇଲା ପରେ ନାରୀ ନିର୍ଯାତନା, ଛାତ୍ର ସୁରକ୍ଷା ନାହାନ୍ତି, ଛାତ୍ରୀ ସୁରକ୍ଷା ନାହାନ୍ତି। ତ ଦେଖିଥିବେ, ଏଫ୍ଏମ୍ କଲେଜରେ ଯେଉଁ ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ, ବିଧାୟକଙ୍କୁ ଯେଉଁ ଟ୍ୱିଟ୍ କରିଥିଲେ, ଟ୍ୱିଟ୍ର ଜବାବ ନାହିଁ ବୋଲି ସେ ନିଜେ ପେଟ୍ରୋଲ ଡାଲିକି ଆତ୍ମହତ୍ୟା କରିଛନ୍ତି। ତାଠୁ ଦୁଃଖର କଥା ଆଉ କିଛି ନାହିଁ। ଆମେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ଦାବି ପାଇଁ ଆମେ ଦାବି କରୁଛୁ। 28, 27, 17 ତାରିଖ ଦିନ ସାରା ଓଡ଼ିଶା ବନ୍ଦ ପାଇଁ ଡାକରା ଦେଇଛନ୍ତି ଭକ୍ତଚରଣ ଦାସ, ପିସିସି ସଭାପତି।
ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।